ରୁଙ୍ଗଟା କମ୍ପାନୀ ରାସ୍ତା ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଘଟଣାସ୍ଥଳରେ 144 ଧାରା ଜାରି, 84 ଜଣ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। 40 ଦିନରେ ପହଞ୍ଚିଲା ଗ୍ରାମବାସୀଙ୍କ ଆନ୍ଦୋଳନ।
ରୁଙ୍ଗଟା କମ୍ପାନୀ ରାସ୍ତା ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଘଟଣାସ୍ଥଳରେ 144 ଧାରା ଜାରି, 84 ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। 40 ଦିନରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧ ଅଞ୍ଚଳରେ ସ୍ଥାପିତ ରୁଙ୍ଗଟା କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ ରାସ୍ତା ନିର୍ମାଣକୁ ନେଇ ତରକାବେଡ଼ା ଗ୍ରାମବାସୀ ଆଜକୁ 40 ଦିନ ହେବ ଆନ୍ଦୋଳନ କରିଆସୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଶତାଧିକ ପୋଲିସ ପହଞ୍ଚି 144 ଧାରା ଲାଗୁ କରିବା ସହିତ ରାସ୍ତା କାର୍ଯ୍ୟ କରିବା ପାଇଁ ଆଗଭର ହେଉଥିବା ବେଳେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମ ସଭାପତିଙ୍କ ସମେତ 84 ଜଣ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଥିବା ଦେଖିବାକୁ ମିଳିଛି। କମ୍ପାନୀ କର୍ତ୍ତୃପକ୍ଷ କହିବା କଥା, ଗ୍ରାମବାସୀଙ୍କ ସୁବିଧା ପାଇଁ ଆମେ ରାସ୍ତା ନିର୍ମାଣ କରୁଥିବା ବେଳେ ଗ୍ରାମବାସୀ ରାସ୍ତା କରେଇ ଦେଉନାହାନ୍ତି। ଗ୍ରାମବାସୀଙ୍କ ଦାବି, ଯେଉଁ ଜାଗାରେ କମ୍ପାନୀ ରାସ୍ତା ନିର୍ମାଣ କରୁଛି, ସେହି ରାସ୍ତା ଗମନାଗମନ ପାଇଁ ସେହି ରାସ୍ତା ଠିକ୍ ନୁହଁ। ସାତଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ସର୍ବସାଧାରଣ ରାସ୍ତାକୁ ନେଇ ଗୋଟିଏ ଘଞ୍ଚ ଏବଂ ବିପଦସଂକୁଳ ଜଙ୍ଗଲରେ ସ୍ଥାନୀୟ ତର୍କାବେଡ଼ା ଗ୍ରାମବାସୀଙ୍କ ନିମନ୍ତେ କମ୍ପାନୀର ଉଦ୍ୟମକୁ ଗ୍ରାମବାସୀ ତୀବ୍ର ବିରୋଧ କରି ଆସୁଛନ୍ତି। ଗ୍ରାମବାସୀଙ୍କ ଆନ୍ଦୋଳନ 40 ଦିନରେ ପହଞ୍ଚିଥିବା ବେଳେ ଆଜି 12 ତାରିଖ ଶୁକ୍ରବାର ସକାଳୁ ହଠାତ୍ ପ୍ରଶାସନ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର ରଚିଛି। ସରକାର ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେବଳ କମ୍ପାନୀ ପ୍ରୀତି ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ପ୍ରଶାସନ ବଳ ପ୍ରୟୋଗ କରି ଉକ୍ତ ଅଞ୍ଚଳରେ 144 ଧାରା ଲଗାଇ ଆଜି ପୋଲିସ ଫୋର୍ସ ଲଗାଇ ଆନ୍ଦୋଳନ ସ୍ଥଳରୁ ଗ୍ରାମ ସଭାପତି ସମେତ 81 ଜଣ ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ହିନ୍ଦୋଳସ୍ଥିତ ଆଦର୍ଶ ବିଦ୍ୟାଳୟରେ ଅଟକ ରଖିଥିବା ଜଣାପଡ଼ିଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି ଏହାର ଘୋର ନିନ୍ଦା କରିଛନ୍ତି ଏବଂ ତଥାକଥିତ ନିର୍ବାଚିତ ଲୋକପ୍ରତିନିଧି କମ୍ପାନୀ ପକେଟରେ ଥିବା ଅଭିଯୋଗ କରିଛନ୍ତି। ମାତ୍ର ସେମାନେ ଆଗେଇ ଆସି ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି କରିବା ସହିତ ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ କାହିଁକି ଆରପିଡିଏସ୍ସି ମିଟିଂ ବସୁନାହିଁ ବୋଲି ଶ୍ରୀମାନ ପାଣି ପ୍ରଶ୍ନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।